ଜଗନ୍ନାଥ, କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ବଢ଼ିଆ ଅଛି। ମୋ ନାଁ ସୁମନ, ବ୍ଲଗ୍ଟିକୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି? ସେମିତି ଭଲରେ ଥାନ୍ତୁ। ଆଉ ଭାଇ, ସକାଳୁ ସକାଳୁ ଏଠି ବସି ଖାଉଛୁ ଚାହା ବିସ୍କୁଟ। ମାମା, କାଲି ଆଉ ସ୍ୱପ୍ନ ଦେଖିଲ? ହୁଁ, ସବୁବେଳେ। ଆଜି ବି, କାଲି ବି ଦେଖିଛ?
ଓହୋ ଲୋ ବାପା ଲୋ, କି ଖରା! ଏ ବୁଢ଼ୀ ଲୋକଟାକୁ ଖରା ବେଳରେ ପଠେଇ ଦଉଛନ୍ତି, ଯା ବୁଢ଼ୀ ପଟେ ନେଇକି ଆସିବୁ ପରିବା ନେଇକି। ଆଁ, ଆରେ ପୁଅଟା ଅଛି, ସିଏ ଆଣିବନି? ତା ସ୍ତ୍ରୀ ତ ଖାଲି କନ କନ ହେଉଛି। ଆଉ କହୁଛି ବୁଢ଼ୀ ଲୋକଟା। ହଇରେ ରଘୁଆ।
ହୁଁ।
ଆରେ ବସିଛୁ?
ହଁ।
ଆରେ ମୁଁ ଟିକେ ପରିବା ନେବି ରେ।
କି ପରିବା?
ଏ କ'ଣ ଅଛି ଦେଖଉନି, କ'ଣ ସବୁ? ଏ ବୁଢ଼ା, ମୁଁ କେତେ ପଚାରୁଛି ପରିବା କ'ଣ ଅଛି। କ'ଣ ବୁଢ଼ୀର ଅଣ୍ଟା ପିଠି କ'ଣ ହେଲାଣି? ବସିବାକୁ ଚେୟାର ଗୋଟେ ନାହିଁ। କି ଦୋକାନଟା କରିଥିଲୁ?
ମୁଁ ଦୋକାନ କରିଛି ନା ତୋତେ ବସେଇବାକୁ ଆଣିଛି ଏଠି?
ଓହୋ ଲୋ, ଏ ଦେଖେ କହୁଛି କ'ଣ ଥିବ। ଏଇ ମାର, ଏଇଠି ବସି ପଡ଼େ। ଏଇ ଝାଡ଼ା ପାଣି ଓ ଲୋ, ଏ।
କହ ବୁଢ଼ୀ, କ'ଣ ନବୁ?
ଏ ଲୋ ବାପା, ଇଏ କ'ଣ ଲୋ ରଘୁଆ?
ସେ ଲଙ୍କା।
ଏ ମାଲୋ, ନାଲି ଲଙ୍କା ସିମିଳା ନା କ'ଣ? କୋଉଠୁ ଆସିଛି?
ମୁଁ ଆନ୍ଧ୍ରପ୍ରଦେଶରୁ ଆଇଛି।
ଓହୋ।
ଖାଇବୁ?
ଏ ମାରିଗୋଲ୍ଡ ଟିକେ ଦଉନୁ, ମାରିଗୋଲ୍ଡ ଟିକେ ଦେଖୁନୁ, ଚାରି ଟିକେ ପୁଡ଼ି ଖାଇ।
ଆଉ ପଇସା?
ଲାଗୁଛି। ନା ନା, ମୁଁ ଦେଖିବା କେମିତି ଲାଗୁଛି ଟିକେ।
ଆଉ ପଇସା?
ଏ ଲୁଣ ପ୍ୟାକେଟ ଗୋଟେ ଦେଇଦେ। ତୋର ତ ଆରେ ମୁଁ କହୁଛି ଯେ ଶୁଣୁନୁ, ମୁଁ ତ ତୋର ବଇନି କଲି, ମାସେ ଲୁଣ ଫ୍ରିରେ ଦେଇଦଉନୁ।
ନେ ଲୁଣ। ଆଉ ପଇସା କିଏ ଦବ?
ନାଇଁ ନା, ମୁଁ କହୁଛି ମୋ ନାତି ନାତୁଣୀ ପାଇଁ କ'ଣ ନବାକୁ ଆସିଥିଲି, ତୋର ତ କ'ଣ ଖାଲି ବିସ୍କୁଟ ଦେଖାଉଛି।
କାଇଁ? ତୋ ପୁଅ? ତୋ ପୁଅ?
ଏ ସେଟା ତ ଗୁଡ଼ା ଖପଣ୍ଡା ହେଲାଣି, ସେ କ'ଣ ଖାଉଛି ଆଉ? ସେ ତାର ତା ସ୍ତ୍ରୀ ହାତରୁ ଖାଉଛି।
ଆଉ ତୋ ହାତରୁ?
ମୋ ହାତରେ ମୋ ନାତି ନାତୁଣୀ ଖାଉଛି, ମୁଁ ଖାଉଛି, ମୋ ବୁଢ଼ା ତ ଖାଉଛି ଆଉ।
ଆଉ କ'ଣ ନବୁ କହ।
ଏ ମୁଁ ମୋ ନାତି ନାତୁଣୀ ପାଇଁ ଦେଖୁଥିଲି, କ'ଣ ତୋର ବିସ୍କୁଟ ଚୁଡ଼ା ଫୁଡ଼ା ଅଛି, ଆଉ କ'ଣ? ଆଉ ତ କିଛି ନାହିଁ।
ଆଉ କ'ଣ ନବୁ କହ।
ଚୁଡ଼ା କାଇଁ ରଖୁଛୁ? କ'ଣ ରିଲିଫ ପାଣ୍ଠି ବାତ୍ୟାରେ ନା କ'ଣ?
ଦୋକାନଟା, ଆଉ ଚୁଡ଼ା ରଖିବେନି କି?
ହେଲେ ସେଇଟା କ'ଣ ଧଳା ଧଳା ବୋତଲ?
ଏଟା ସେଣ୍ଟ।
ସେଣ୍ଟ ମାରିଲୁ ଟିକେ ଦେଖେ। ସେ କ'ଣ ସେଣ୍ଟ ଦେଖଉନୁ, ମୁଁ ତ ଖାଲି ଦେଖିଛି କି ମାରିନି କେବେ।
ଏଇଟା ଯଦି ମାରିବୁ, ତୋ ପଛରେ କାଲି ବୁଢା ବୁଢା ଗୋଡେଇବେ।
ଏଇଟା ମାଲ ବୁଢ଼ା ନା ବୁଢ଼ା ନାକରେ ବୁଢ଼ା।
ଦେଖୁନ ଟିକେ ମାରିଦବା।
ନାଇଁ, ମୁଁ ମାରୁନ, ଏଇଠି ମାରେ। ଓହୋ ଓ ଏ ହେ, ଏମିତି କ'ଣ ଇଏ ବାଲ ନାକ ବୋଳିଗଲା ଲୋ, ମୋ ନାକ ବାଳ ଜଳିଗଲା, ଛି ଛି ଲୋ ଛି।
ଆଉ କ'ଣ ନବୁ କହ।
ଇଏ କ'ଣ ବଲବ ବିକୁଛୁ? ବଲବ କେତେ ଟଙ୍କା ବଲବ?
20।
20 ଟଙ୍କାରେ ବଲବ ବିକୁଛୁ?
ହୁଁ।
ଏ ବଜାରରେ ତ ଠକି ଦଉଛନ୍ତି, 49 ଟଙ୍କା ନଉଛନ୍ତି ଆଉ।
ହଉ।
ଏଇଠି ଆସିଲି, ଦେଲୁ ଟଙ୍କିକିଆ ଆସିଲି, ଟଙ୍କିକିଆ ଆସିଲି ଟିକେ।
ଲୁଣ ଗୋଟା ଆଉ ଟଙ୍କିକିଆ ଆସିଲି ଗୋଟା।
ଆରେ ଲୁଣଟା ଫ୍ରି ଦେ, ଫ୍ରି ଦେ।
ନା ନା।
ଆରେ ମୁଁ ତ ବଇନି କଲି।
ନା ନା।
ଆରେ ସେ କଣ ଏଡ଼େ ଏଡ଼େ ଆସିଲି ଟଙ୍କିକିଆ?
ହୁଁ।
ଆରେ ବାପାରେ, ବଢ଼ିଆ ତ ବିକୁଛୁ ଆଉ। ଏ ଡାଲି ଟିକେ ଦେ, ଏ ଧୂପ।
250, 10 ଟଙ୍କା।
ଏଲୋ ମାଲୋ, ସେଠି କ'ଣ ଅଛି ଲୋ?
ଏଠି ବିଲାତି, ଆଳୁ ଏଗୁଡ଼ା ସବୁ ଅଛି, ପନିପରିବା ଆଉ।
ଆରୁ।
ଅଇଲ ବୁଢ଼ୀ, ଆଉ କ'ଣ ନବୁ କହ।
ଏଲୋ ମାଲୋ, ମୁଁ ଉଠେ ଟିକେ, ମୋ ଅଣ୍ଟା ଭାଙ୍ଗିଗଲି ବାଲୋ, ହୁ ହୁ, ଲୋ ବାପାଲୋ।
ଏ ବୁଢୀ ଭାରି ଠକରେ ବୁଢା।
ହେଇରେ ତତେ କିଏ ଆଇଲା କି ରେ ବାପଲୋ?
ମଉସା, ରଘୁଆ ମଉସା। ଏ ବୁଢା, ଏ ବୁଢୀ ଭାରି ଠକୁଆ ବୁଢୀ।
ବୁଢ଼ୀ, ପଇସା କାଲିରୁ କେତେ ଟଙ୍କା ଆଣିଛୁ?
ପଇସା ନବୁ ଆଉ।
ପଇସା ପଇସା ବାହାର କରିବନି।
ବାକି ଦେବିନି, ବଇନି ହେଇନି।
ଆରେ ମୁଁ କହୁଛି।
ଏଇଟା ନେବି, ସେଇଟା ନେବି।
ମୁଁ ତ କହୁଛି ଆଉ।
ଶସ୍ତା ଖାଇବା।
ବଇନି ହେଇନି, ପଇସା ନଦେଲେ ଜିନିଷ ନବୁନି।
ହଁ ମା, ନେବିନି କାହିଁ? ତୁ ଆମ ଘର ପାଖ ଲୋକ ତ।
ଘର ପାଖ ବୋଲି କଣ ଜିନିଷ ଦେଇଦେବି ନା କଣ?
ମତେ ଗୋଟା ଦେ ନା।
ହଁ, ଏ ଅମୂଲ୍ୟ ନଉଛି ଆଉ।
ନାଇଁ ନାଇଁ ବୁଢ଼ୀ।
ହଁ, ମୋ ଘର ପାଖ ଲୋକ ତ।
ବୁଢ଼ୀ, ତୁ ପା ପାଉଛୁ 3000 ଟଙ୍କା ଭତ୍ତା, ତୋତେ 80 ବର୍ଷ ହେଲାଣି, ତୋ ପୁଅ ପା ଲକ୍ଷେ ଲକ୍ଷେ ଟଙ୍କା ରୋଜଗାର କରୁଛି, ଆଉ ମାଗଣା ଖାଇବାକୁ ଚାଲି ଯାଇଛୁ।
ନାଇଁ, ଆମେ ତ ଦେଖିବାକୁ ପାଉନୁ ଲକ୍ଷେ ଟଙ୍କା। ଆଉ ଲକ୍ଷେ ଟଙ୍କା କୁଆଡ଼େ ଗଲା ଲକ୍ଷେ ଟଙ୍କା? ହଁ।
ଆଉ ତୋ ମୁହଁରେ ଏମିତି କଣ ନାଲି କଳା ହେଇଛି? ତୋତେ କିଏ ବାଡେଇଲା ଭଳିଆ ହେଇଛି?
କେହି ବାଡ଼ି ନାହାନ୍ତି, ମୁଁ ତ ମେକଅପ୍ ହେଇଛି। ହଁ।
ମେକଅପ୍ ବୁଢୀ କାଳେ?
ହଁ, ବୁଢୀ।
ଖାଲି ରସ ଝରି ପଡୁଛି।
ବୁଢୀ ବୟସ ଝଲା ମଲା ମାଲା।
ଆଉ କଣ ନବୁ କହ ସିଧା ସିଧା।
ଆଉ ପଇସା ତ ନାହିଁ, ଦେଖୁନୁ କଣ ଫ୍ରିରେ।
ପଇସା ନାହିଁ, ଯା ପଳା।
ଫ୍ରିରେ ଦେ।
ନା ନା।
ଫ୍ରିରେ ଗୋଟେ କଣ ଦଉନୁ?
ନା।
ଫ୍ରିରେ ଦେ। ହଁ, ମୁଁ ଏଇଟା ନେବା ଆଉ।
ନାଇଁ ନାଇଁ।
ଏ ଦୀପଟା ନଉଛି ଆଉ ସେ ଜଳେଇବି।
ଆଲୋ ଏ ବୁଢୀ।
ଲାଇନ ପଳଉଛି।
ଏ ବୁଢୀଟାକୁ ଫୋପାଡ଼ି ଦଉଛୁ।
ଲାଇନ ପଳଉଛି, ଟିକେ ଦୀପ ଜଳେଇବି। ଏ ଲୋ ଆଲୋ, ପକେଇଦେଲା, ଆଉ ଉଠି ପାରୁନି।
ଆଲୋ ଏତେ
ଏ ବୁଢାକୁ ଭାରି ଠେଙ୍ଗାରେ ଦେଖିବୁ ଏଇନା।
ଆଲୋ ଆଲୋ ଏତେ ରସିକିଆ ବୁଢୀ।
ଆଲୋ ତ ଠେଙ୍ଗାରେ ପକେଇ। ହଁ।
ଆଁ?
ଆଲୋ ମାଲୋ, ଉଠାଲୋ କିଏ ଗୋଟା।
ଆରେ ବୁଢୀ, କଣ ନବୁ କହ, ସିଧା ସିଧା କହ।
କଣ ନେବି? ମତେ ଧକ୍କା ମାରିକି ମୁଁ ଥାନାକୁ ଯିବି।
ଯା ଥାନାକୁ ଯା।
ବୁଲେଇ ଫୋପା ଦେବି।
ଯା ଥାନାକୁ ଯା।
କି ଜିନିଷ ବିକୁଥିଲେ ଫୋପା ଦେବି, କଣ ଦୀପ ବିକୁଛି ଫୋପା ଦେବି ଯେ ଜାଣିବୁ। ହଁ।
ଥାନାରେ କେସ୍ ଦେଇଦେବି।
ଆଳୁ ବାଇଗଣ ତରକାରୀ କରୁନୁ ଟିକେ।
ଏତେ ତର ତର କାଇଁ ହଉଛୁ?
ଘରେ ଚିକେନ ତରକାରୀ ବସିଛି ଟିକେ।
ଆଉ କଣ ନବୁ କହୁନୁ?
ଆଳୁ ଦଉନୁ, ଆଳୁ ଦେ, ଆଳୁ ଦେ।
ନେ ନେ ନେ, ଅଣ୍ଟି ଦେଖା, ଅଣ୍ଟି।
ଅଣ୍ଟି ଏତେ ଅଣ୍ଟି ନା।
ବ୍ୟାଗ ଦେଖା, ବ୍ୟାଗ।
ହଁ, ବେଗ ବେଗ ଅଛି। ହଁ ଲୋ, ହଁ ବେଗ।
କେତେ ଆଳୁ ନବୁ?
ଦେ ପକା।
କେତେ ନବୁ?
ପକାଉନୁ, କିଲେ ପକା, ଅଧ କିଲୋ ପକା, ଯାହା ପକେଇବୁ ପକା।
କିଲେ ନେଇଯା।
ହଁ, ଦେ ଆଉ।
ପଇସା ଆଇଲେ ଦବୁ।
ଦେ ଆଉ, ହଁ, ଦେ ଆଉ।
ଏଇ ମୋ ଆଳୁ ଗଳି ପଇଲା, ଆହା।
ତ ଆଳୁ ଗଳି ପଇଲା, ମୁଁ କଣ କରିବି? ମତେ ଦଉନୁ, ମୋ ଚିକେନ ତରକାରୀ ବସିଛି ଚିକେନ। ମୁଁ ବୁଢ଼ୀ ତ, ମୁଁ ମୋ ବୋଉ ତ ରିଲ୍ସ କରୁଛି ଆଉ ମୁଁ ସିଏ ମୋ ଖବର କ'ଣ ବୁଝିବ? ମୁଁ ତା ଖବର ବୁଝୁଛି। ବୋଉ, ହଉ, ଆଜିକାଲିକା ଯୋଉ ବୋଉ। ହଉ ଚାଲ, ପଇସାଟା ବାକି ଦଉନୁ, ବାକି ନାହିଁ।
ହଉ ହଉ, ଯା, ଆସିଲେ ଦବୁ, ମନ ପକେଇ ଦବୁ।
ମୁଁ କିନ୍ତୁ ତାପରେ ପୋଲିସ ଷ୍ଟେସନ ଯିବି, ତୋ ନାଁରେ କେସ୍ ଦେବି।
ହଉ ହଉ।
ବୁଢ଼ୀ ଲୋକଟାକୁ ଠକୁଛି, ଠେଙ୍ଗାରେ ଦେବି ଦି ପାରୁ ଦେଖିବି।
ଏ, ଏ, ବୁଢ଼ୀ।
ଦେଖିବୁ ଏଇନା, ଦେଖିବୁ। ଏଇଲୋ ମା, ବୁଢ଼ାକୁ ଏମିତି ହେଇକି ପଳେଇ ଲୋକଟା।
ଏଇ ବୁଢୀ ଆଇଲା।
ସେଇଟା ବୁଢ଼ା ତ ଧ ପଇସା, ମୋ ଚିକେନ ତରକାରୀଟା ପୋଡ଼ିଗଲା।
ଏ କଣ 20 ଟଙ୍କା ଆଉ 30?
କଣ 30 ଟଙ୍କା କାହିଁକି ଲୋ?
50 ଟଙ୍କା ପା।
କାହିଁକି?
କାହିଁକି ମାନେ?
ଆଳୁ କିଲୋ 40।
ହୁଁ, ଗୋଟେ ଭଲ ଆଳୁ କିଲୋ 40।
ଆଉ 20 ମୋ ତେଲ ଖର୍ଚ୍ଚ ଯୋଉ ଗାଡ଼ିରେ ଗଲି 10 ଟଙ୍କା।
ଆଉ ତୁ ଗାଡ଼ି ଗଲେ ମୁଁ କାହିଁ ତ ପଇସା ଦେବି?
ହବ ହବ, ଗପିବା, ଦୁଃଖ ସୁଖ ଟିକେ ହବା।
କପିଆ କଣ ଲୋ ବୁଢ଼ା, ତୋ ପାଇଁ ତମ ଚିକେନ ତରକାରୀ ପୋଡ଼ିଗଲା।
କାହିଁ, ତୋ ବୋହୁ କଣ ଦେଖି ପାରୁନଥିଲା?
ବୋଉ ରିଲ୍ସ ବନଉଥିଲା, ଝଲମଲ ଝଲମଲ।
ହ୍ୟାଲୋ, ଏ ବୁଢୀ, ଆସୁନୁ ଦେଖିବୁ ତୋ ବୋହୁ, ଦେଖ କେମିତି ରିଲ୍ସ କରୁଛି। ଏଇ ଏଇ ଦେଖ, ର ର, ଆଡଭାର୍ଟିଂ ତ ଖାଲି ପଶି ଯାଉଛି ମୋବାଇଲ ଭିତରେ ଆଉ।
କଣ ଲୋ ଆଡଭର୍ଟାଇଜିଂ? ଆଡଭର୍ଟାଇଜିଂ କଣ?
ଆବେ ଆଡଭାର୍ଟିଂ। ଏ ଦେଖ, ଏଇ ଦେଖ, ଏ ଦେଖ, ତୋ ବୋହୁ କେମିତି ନାଚୁଛି।
ଆଲୋ, ଏଇ ମୋ ବୋହୁ ହେଲେ ଏମିତି ନାଚୁଛି? ସେଇଟା ଘରେ ଝଲମଲ କଲ କଲ ହଉଛି।
ଏ ଦେଖ, ଦେଖିଲୁ?
ଲାଇଟ୍।
ଆସୁନୁ, ତୋର ମୋର ସେ ନାଚିବା।
ହଁ, ନାଚିବା।
ଆ ରିଲ୍ସ କରିବା।
ବୁଢା ବୁଢୀ ନାଚୁନା, ଖାଲି ବୁଢୀ ନାଚୁଛି। ବୁଢା
ହଉ ବୁଢୀ, ରିଲ୍ସ।
ଭିଡ଼ିଓ ଏଇଠି ଏଇଠୁ ସାଙ୍ଗମାନେ, ଆଉ ଲାଇକ୍ଟା ନିଶ୍ଚିନ୍ତ ଦବାନ୍ତୁ, ଲାଇକ୍ ବଟନ୍, କାହିଁକିନା ଲାଇକ୍ କରିବାକୁ ତ କିଛି ପଇସା ଲାଗୁନି।
Subscribe?
ହଁ, ସବସ୍କ୍ରାଇବ୍ ଯେଉଁମାନେ ନୂଆ ଅଛନ୍ତି ସେମାନେ କରନ୍ତୁ, କାହିଁକିନା ଏଗୁଡ଼ା ସବୁ କରିବାକୁ ବହୁତ କଷ୍ଟ ଭାଇ।
କମେଣ୍ଟ ବକ୍ସରେ ଯଦି ଭଲ ଲାଗିବ ୟେସ୍ ଲେଖିବେ।
ନିଶ୍ଚିନ୍ତ ୟେସ୍ ଲେଖିବେ। ଆଉ ଗୋଟେ କରିବାକୁ ଯେହେତୁ ବହୁତ କଷ୍ଟ ଅଛି, ମାନେ ସେଥିପାଇଁ ଲାଇକ୍ ଗୋଟେ ଦେବ ଦିଅନ୍ତୁ, ଆମକୁ ଖୁସି ଲାଗିବ ଆଉ ଆମେ ଏହିପରି ଭିଡ଼ିଓ ଆପଣମାନଙ୍କ ପାଇଁ ଆଗକୁ ବି ଆଣିପାରିବୁ। ବୁଢ଼ୀ ନାଚ ନାଚ ଇଲୋ ବାପା, ଛୁଟି ଫୁଟି ଖୋଲିଗଲା ବୁଢ଼ୀର। ହଉ, ଆମେ ଦୁଇ ସାଙ୍ଗ ରହିଲୁ ସୁବର୍ଣ୍ଣ ଘଣ୍ଟାର ଏଇ ବ୍ଲଗ୍ଟିରେ ବା ଭିଡ଼ିଓଟିରେ। ଆଉ ଦେଖା ହେବା ପୁଣି ଗୋଟେ ନୂଆ ଭିଡ଼ିଓରେ ବା ବ୍ଲଗ୍ରେ। ସେଥିପାଇଁ ରହିଲୁ, ବାଏ, ଜୟ ଶ୍ରୀରାମ, ଜୟ ହନୁମାନ।